ମୋ ସହିତ ଜେନି ଅଛି ଆଉ ଜେନି ଏକ୍ସାଇଟେଡ୍। ବହୁତ ଦିନ ପରେ ଆଜି ଟିକେ ଖରା ପାଗ ହେଇଛି ନା?
Yeah.
ତ
We have been here like 10 days.
10 days? 10 times?
Yeah.
Okay, so how you feel? ଭଲ ଲାଗୁଛି?
Yeah,
ହଁ, good. You want to run with me?
Yes.
ତ ରନ୍ କରିବ ମୋ ସହିତ। ତ ବହୁତ ଦିନ ପରେ ଆସିଛୁ ନା, ଏକ୍ସାଇଟେଡ୍ ଲାଗୁଛି। କେତେ ଦିନ ପରେ ଏଇ ପଡ଼ିଆକୁ ଦେଖୁଥିବେ ଆପଣ ଭିଡ଼ିଓ, କାରଣ ଥଣ୍ଡାରେ ସ୍ନୋଫଲ୍ ତ ଅଳ୍ପ ହେଇଥିଲା, କିନ୍ତୁ ବହୁତ ଥଣ୍ଡା ଥିଲା। ଆଜି ଭଲ ପାଗ ଯେହେତୁ ଅଛି, ଟାଇମ୍ ୟୁଟିଲାଇଜ୍ କରୁଛୁ। ସେ ତାର ଘରେ ବସିଥିଲା। ମୁଁ କହିଲି, ଘରେ କାହିଁ ବସିବୁ, ଚାଲ ମୋ ସହିତ ଦୌଡ଼ିବୁ। ଛୁଆମାନେ ସବୁ ଖେଳୁଛନ୍ତି ବି ଏପଟେ ହାଇସ୍କୁଲରେ। ହାଇସ୍କୁଲ ପିଲାମାନେ କିନ୍ତୁ ଷ୍ଟାଣ୍ଡ ହେଇଛି, ମାନେ ପାଣି ସବୁ ପୁରା ହେଇକି ରଖା ହେଇଛି ଡ୍ରମ୍ରେ ଷ୍ଟାଣ୍ଡ କରି ରଖିବା ପାଇଁ। ଜେନି, ଏ ଏ ଏ ନୋ। ସେମାନେ କ'ଣ ଖେଳୁଛନ୍ତି? ବଲ୍ଟାକୁ ହୋଲ୍ଡ କରୁଛନ୍ତି, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ନେଇକି ଯାଉଛନ୍ତି, ହାତରେ ନ ଟଚ୍ କରିକି ନେଟ୍ରେ ଧରୁଛନ୍ତି। ବାহ! ଆମ ଝିଅ ଜେନି ଦୌଡ଼ି ଦୌଡ଼ି ଆଜି ମୋତେ ହାଲତ ଇଏ କରିଦେଲାଣି। ଦୁଇ ରାଉଣ୍ଡ ପକେଇଲାଣି, ବଡ଼ ବଡ଼ ରାଉଣ୍ଡ ଦୁଇଟା। ଦୁଇ ରାଉଣ୍ଡ ଖଣ୍ଡେ ପକେଇକି, ଚାରି ରାଉଣ୍ଡ ମିନିମମ୍ 5 କିଲୋମିଟର ହେବ। ବଡ଼ ଗୋଟେ ରାଉଣ୍ଡ ଗୋଟେ ମାଇଲ ପାଖାପାଖି ହେଉଛି। ଚାରି ରାଉଣ୍ଡ ଖଣ୍ଡେ ପକେଇକି ଘରକୁ ଯିବା। ଏକ୍ସରସାଇଜ ଫ୍ରେଣ୍ଡ ସବୁବେଳେ କରନ୍ତୁ, ଆଉ ନହେଲେ ଯୋଗା ଟାଇପ୍ର କରନ୍ତୁ। ନା ଯେଉଁଠି ବି ଯେତେବେଳେ ବସିଛନ୍ତି, ହାତ ଗୋଡ଼ ଟିକେ ମୁଭମେଣ୍ଟ କରନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି କରୁଛନ୍ତି, ଏକ୍ସରସାଇଜ ନିହାତି ଦରକାର। ଯେମିତି ଦୌଡ଼ି ଦୌଡ଼ି ଆସିଲା ପରେ କହିଲା, ମୋତେ ପ୍ଲେ ଗ୍ରାଉଣ୍ଡ ନେଇକି ଆସ। ୱାଓ, ସୁଇଙ୍ଗ କରୁଛୁ?
Yes.
Swing ଭଲ ଲାଗୁଛି?
Yeah, I like one.
ଓ ଓ, ମଜା କରୁଛ, ଏନ୍ଜୟ କରୁଛ। ଏଇ ପୁରା ତ ସମର ଭଳିଆ ଲାଗୁଛି ନା କଣ?
Yes.
14 degree ମାତ୍ର ଟେମ୍ପରେଚର। 14 ଡିଗ୍ରୀ ସେ ଫିଲ୍ କରୁଛି ସମର। ଯେତେବେଳେ 32 ଡିଗ୍ରୀ ହେବ, ସେ ଆଉ ଘରୁ ବାହାରିବନି ମୋତେ ଲାଗୁଛି। 32-35 ଡିଗ୍ରୀ ହେଲା ବେଳକୁ। ଏତିକିରେ କହୁଛି ମୋ ଝିଅ ଆଜି ସମର। ବଢ଼ିଆ ୱେଦରଟା ହେଇଛି। ପାଣି ଯାଉଛି ଏଠି କୁଳୁ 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 ହେଇକିରି। ପାର୍କ ସାଇଡ଼ରେ ଆମର ପାଣି ଗୋଟେ ଆସିଛି, ପାହାଡ଼ ଉପରୁ ଏ ପାଣିଟା ଆସିଛି। ଏଇ ଜେନି, let's go.
Where?
ଯିବା ଘରକୁ।
No.
ଆଉ
I wanna.
ହେଲେ ଏଇଟା କି ମାଛ କିରେ? ଗୋଟେ ବଢ଼ିଆ ମାଛଟେ ବି ଆଉ ଗୋଟେ ଆଣିଛୁ। ମାଛ ଭଜାଟା ଭାରି ବଢ଼ିଆ ନା। ଏଇଟା ଫୋନ୍ ଧରା ହେଇଛି, ଦେଖା ହଉଛି। ଫେର ଏଇଟା ମାଛ ଭଜା ହେଇଛି, ଏଇଟା ଚା ଚାଲିଛି, ମାନେ ଲଞ୍ଚ ଟାଇମରେ ଚା। ମସ୍ତ ମାଛ ହେଇଛି, ଭଜା ମାଛ ହବ, ଭଜା ମାଛ ଡାଲି ଗୋଟେ ହବ ନା ତ ଝୋଳ ହବ, ମାଛ ଝୋଳ ହବ ଗୋଟେ, ଫ୍ରେଶ ମାଛ ଗୋଟେ। ଭଲ ଲାଗୁଛି ମାଛଟି, ଦେଖିବା ପାଇଁ ଭାରି ସୁନ୍ଦର ଅଛି। ମାଛ ଝୋଳରେ ମୁଁ ଜେନେରାଲି ପାର୍ସଲି ବେଶୀ ପକାଏ। ପାର୍ସଲିକି ଚୁନ ଚୁନ କରି କାଟି ଦେଇଛି। ଆଉ ମାଛ ଝୋଳ ପାଇଁ ପୁରା ରେଡ଼ି, ମସଲା କଷି ଯାଇଛି। ସୋରିଷ ଦେଇକିରି ଆଳୁ ପକେଇକିରି ତାକୁ ଫୁଟେଇବି। ଇଆଡ଼େ ମୋ ମାଛ ଭଜା ସରିଛି। ଖେଳଟା ହବ ଆଉ ନେକ୍ସଟ ଆଉ ଲଞ୍ଚ ପାଇଁ ପୁରା ପ୍ରିପେୟାର। ଆଉ ଭାରି ଖୁସି ହେଇଯାଉଛନ୍ତି, ମାନେ ମାଛ ମିଳିଛି ନା, ଉଫ୍, ଭାରି ଖୁସି। ଆଉ ଜଣେ ଦୁଃଖରେ ବଇଛି। Oh my God, happy girl and ଦୁଃଖୀ ଗର୍ଲ। ଓ ଫିସ୍ ଦୁଃଖୀ। ଆଉ ଆଜି ଆମର ଫେର ମ୍ୟାଡ଼ାମ ପେପର ପ୍ଲେଟ୍ରେ ଖାଇବାକୁ ଦେଉଛନ୍ତି, କାରଣ ମାଜିବାକୁ ପଡ଼ୁଛି ତ, ବାସନ ଫାସନ ଧୋଇବାକୁ ପଡ଼ୁଛି। ଆମର ଆକ୍ଚୁଆଲି ୱାସିଂ ମେସିନ୍ ନାହିଁ, ସେଇଥିପାଇଁ ମ୍ୟାଡ଼ାମ।
Because I damaged it with stickers.
Okay, ତୁ କ'ଣ ଖାଇବୁ? ଫିସ୍ ଗୋଟେ ଖାଇପାରିବୁ? Can you eat?
Fees ନେଇଛି।
ସବୁଠୁ ବିଗ୍ ପିସ୍ ନେଇଛୁ।
କହିଲା ସେଟା ଚେଞ୍ଜ କରି।
ତୁ ଖାଇପାରିବୁ fish?
Because I'm a lover fish.
Fish lover. ଆଉ ଦିଦି ପଟାଟୋ ଖାଲି ଖାଉଛି, ଝୋଳ ପଟାଟୋ।
ମୋର ଗୋଟେ ମାଛ ମୁଣ୍ଡ। ମାଛ ମୁଣ୍ଡ ମୋ ବାପା ଖାଇବାକୁ ଭାରି ପସନ୍ଦ କରନ୍ତି, ମୋତେ ବି ବହୁତ ପସନ୍ଦ। କେଉଁମାନେ ମାଛ ମୁଣ୍ଡ ଖାଉଛନ୍ତି, ପସନ୍ଦ କରୁଛନ୍ତି, ଦେଖିବା କମେଣ୍ଟ ଦେବେ କେତେ ଜଣ ମାଛ ମୁଣ୍ଡ ଖାଉଛନ୍ତି। ମୁଁ କିନ୍ତୁ ମାଛ ମୁଣ୍ଡ ଖାଏ, ଯାହା ହେଲେ ବି ମାଛ ମୁଣ୍ଡଟା ମୋର, ମୋତେ ଭାରି ବଢ଼ିଆ ଲାଗେ। ଆଉ ଆମର କେହି ମାଛ ମୁଣ୍ଡ ଖାଆନ୍ତିନି। ଜେନି, କେୟାରଫୁଲ୍, କେୟାରଫୁଲ୍, କଣ୍ଟା ଖାଇବୁନି। ଏଇଟା କି fish? Sea bass. Sea bass, wild caught ଥିଲା ସି ବାସ୍। ଦେଖିବା କେମିତି ଟେଷ୍ଟ ଲାଗୁଛି। କିନ୍ତୁ କିଛି ଦିନ ତଳେ ଯେଉଁ ପୋର୍ଚ ଫିସ୍ଟା କରିଥିଲି, ଏଇଟା ବଢ଼ିଆ ଥିଲା। ଫ୍ରେଶ୍ ଫିସ୍ଟା ଥିଲା, ଏକଦମ ଝକାସ ଲାଗୁଥିଲା।
That was hot.
Test କେମିତି କିରେ ମାଛର?
Good.
ଖାଇଛୁ? ଦିଆ ଗୋଟେ ଖାଇକି ଟିକେ କହିଲେ କେମିତି କ'ଣ ଲାଗୁଛି।
ଚୁଟିଟାକୁ ବାନ୍ଧିଲୁନି ଜମା।
ହଟ୍ ଅଛି କିରେ ମା?
No.
ଆଉ?
No knots.
Test କରି କହୁନୁ କେମିତି ଲାଗୁଛି। କଣ୍ଟା ଖାଇବୁନି।
ମସ୍ତ ଅଛି।
ଓ, ଟେଷ୍ଟି ବାବା।
ମସ୍ତ।
ମସ୍ତ ହେଇଛି। ଆ, କେମିତି ହେଇଛି ମାଛ ଝୋଳଟା କହିଲ ମ୍ୟାଡ଼ାମ? ହଁ, କ'ଣ କରିବା, ଆନଇଂ ବାବା ଖାଲି ମାଛ କରୁଛନ୍ତି, ଚିକେନ କରୁନାହାନ୍ତି କି ମଟନ କରୁନାହାନ୍ତି, ଖାଲି ଫିସ୍ କରୁଛନ୍ତି। ଇନି ବହୁତ ଅପସେଟ୍। ଆଜି ଆଉ
What are you upset about?
Tuesday କରିବା, ଟ୍ୟୁଜଡେ କରିବା ଚିକେନ ହେଲା। ଟ୍ୟୁଜଡେ କି ୱେଡନେସଡେ କରିବା ଚିକେନ ଯୋଉ ପାଇଁ।
No.
ହଉ ଫ୍ରେଣ୍ଡସ୍, ଟିକେ ଖାଇଦେବା ଗପା ଗପ ଗପା ଗପ। ଫ୍ରେଣ୍ଡସ୍, ମୋ ପାଖରେ ଆଜି ମୋ ଝିଅ ଅଛି। ମୋ ଝିଅକୁ ଟିକେ ପଚାରିବା ତାଙ୍କ ସ୍କୁଲ ସବୁ କ'ଣ କେମିତି ଚାଲିଛି। ଏଠି ମୋ ଝିଅ ଏବେ ଏଇଥ୍ ଗ୍ରେଡ଼୍ ତାର ସରିବ, ନାଇନ୍ଥ ଗ୍ରେଡ଼୍ ଯିବ ହାଇସ୍କୁଲ। ତ ହାଇସ୍କୁଲ ପାଇଁ ଏଠି କେମିତି କ'ଣ ପ୍ରିପାରେସନ୍ କରିବାକୁ ପଡ଼ୁଛି ଆଉ କେମିତି କ'ଣ ତାର ସବୁ ସବଜେକ୍ଟ ସବୁ କ'ଣ କେମିତି ଅପସନ୍, ଆମର ଯେମିତି ନ ସେମିଷ୍ଟର ୱାଇଜ୍ ତାଙ୍କର ସେଇଭଳିଆ ଟାଇପ୍ର ଗ୍ରେଡ଼େଡ଼, ଆଉ କ'ଣ କେମିତି ଗ୍ରେଡ଼େଡ଼ ହେବ, କ'ଣ କ'ଣ ସବୁ ସବଜେକ୍ଟ ନେଉଛନ୍ତି, କ'ଣ ସବୁ ଅପସନାଲ୍, ଆଉ ମୁଁ ଟିକେ କହୁଛି। ତାହେଲେ ଏଠିକାର ହାଇସ୍କୁଲ ବିଷୟରେ ଆପଣ କିଛି ବି ମାନେ ଜାଣିପାରିବେ। ଆଉ ଯେଉଁମାନଙ୍କର ଛୁଆ ଏଠି ପଢ଼ୁଛନ୍ତି, ସେମାନେ ହାଇସ୍କୁଲ ଯାଇନାହାନ୍ତି, ସେମାନଙ୍କୁ ଉପକୃତ ହେବେ ଶୁଣିଲା ପରେ। ସୋ ଏନି, ତମର ସ୍କୁଲ ସେଭେନ୍ଥ ଗ୍ରେଡ୍ ଆଉ କେତେ ଦିନ ଅଛି?
Seventh grade?
ଏ ସରି, ଏଇଟ୍ଥ ଗ୍ରେଡ୍ ଆଉ କେତେ ଦିନ ଅଛି? ଆଉ 2 ମନ୍ଥସ୍, ରାଇଟ୍? ସରିଯିବ।
ନୋ।
ଆଉ?
March, April, May, June. 4.
4 months. ଆଉ ତମର ହାଇସ୍କୁଲ ପାଇଁ ଏବେ ସବୁ ପ୍ରିପାରେସନ୍ ହେଉଛି? କ'ଣ ସବୁ ତମେ ଅନର୍ସ ନେଇଛ କହୁନ ଟିକେ, ନବ ବୋଲି ଭାବିଛ?
ମୁଁ ଆର୍ଟ ଅନର୍ସ ନଉଛି।
ଆର୍ଟ କରିବା ପାଇଁ ଆଉ କ'ଣ କ'ଣ ସବୁ ଅଛି ତମର ଅନର୍ସ ପାଇଁ ସବଜେକ୍ଟ?
ଅନର୍ସ କିଛି ମିଳୁନି ଆଜ୍ଞା, ଖାଲି ଆର୍ଟ ଅଛି।
ଖାଲି ଆର୍ଟ ଅଛି। ସାଇନ୍ସ ଟେକ୍ନୋଲୋଜି କିଛି ନେବାର ଅଛି ଏବେ?
ସାଇନ୍ସ ଟେକ୍ନୋଲୋଜି ମୁଁ ନେଲିନି, ନେକ୍ସଟ ଇୟର।
ନେକ୍ସଟ ଇୟର ନେବୁ, ରାଇଟ୍? ତମର ପାଇଥନ କୋଡ଼ିଂ କରାହଉଛି ମୋତେ ତୁ କହୁଥିଲୁ।
But it's
Python, robotic codings.
It's useless.
Useless, okay. Next year ତାହେଲେ ନେବୁ ନା?
Yes.
ଆଉ ତୁ ହାଇସ୍କୁଲ ଗଲୁ, ଦେଖିଲୁ ହାଇସ୍କୁଲ କେମିତି ଲାଗିଲା? ତମର ମିଡିଲ ସ୍କୁଲଠୁ ବହୁତ ବଡ଼, ବିଗ୍?
ବହୁତ ବଡ଼ ନୁହଁ।
ଆଉ ଅନିଲ?
Almost the same size.
ଆଉ ସବୁ ଟିଚର ମାନଙ୍କ ସହିତ ମିଟ୍ କଲ, ମିଟ୍ ଆଣ୍ଡ ଗ୍ରିଟ୍ କଲ?
No.
ଆଉ କରିନ?
No.
ଆଉ ସୋ ଏଠି ଜେନେରାଲି ସ୍କୁଲ ଇୟର ସରିଲା ପରେ ଜେନେରାଲି ନ୍ୟୁ କ୍ଲାସକୁ ଯିବା ପୂର୍ବରୁ ପ୍ୟାରେଣ୍ଟସ୍ ମାନଙ୍କୁ ସ୍କୁଲକୁ ସବୁ ଡକାନ୍ତି ଆଉ ମିଟିଂ ହୁଏ। ତ ଏମାନେ ଯେହେତୁ ହାଇସ୍କୁଲ ଯିବେ, ମିଡ଼ିଲ୍ ସ୍କୁଲରୁ ହାଇସ୍କୁଲ ଯିବେ, ତ ଆମର ପ୍ୟାରେଣ୍ଟସ୍ ମାନଙ୍କର ମିଟିଂ ବି ହେଇଥିଲା, ଆମେ ଥରେ ଯାଇଥିଲୁ। ଆଉ ଏମାନଙ୍କର ବି ମିଟିଂ ହେଇଥିଲା ଲାଷ୍ଟ ଏଇ ୱିକ୍ରେ ହେଇଥିଲା। ମାନେ ଏମାନେ ସମସ୍ତେ ଯାଇଥିଲେ ସ୍କୁଲକୁ, ଗଲେ, ଟିଚର ମାନେ ସବୁ ଇଣ୍ଟ୍ରୋଡ୍ୟୁସ୍ କଲେ। ତାଙ୍କର କମ୍ପଲସରି ସବଜେକ୍ଟ ହେଉଛି ଏଠିକାର ହେଉଛି physics, no, math, English, science, ଆଉ କ'ଣ, ହିଷ୍ଟ୍ରି, ଆଉ କ'ଣ?
ଏତିକି।
ଏଇ And one language.
And ଗୋଟେ language.
One language କ'ଣ ନେଇଛ?
ଫ୍ରେଞ୍ଚ।
ସେ ତାହେଲେ ଫ୍ରେଞ୍ଚ ନେଇଛୁ, ରାଇଟ୍?
ଫ୍ରେଞ୍ଚ 3 ନେବି।
ଫ୍ରେଞ୍ଚ 3 ନେବ, ମାନେ ଫାର୍ଷ୍ଟ ସେକେଣ୍ଡ ସରିଲାଣି, ଏବେ ଥାର୍ଡ଼ ନେବ। ତ ପାଞ୍ଚଟା ସବଜେକ୍ଟ କମ୍ପଲସରି। ତାପରେ ୟା ଉପରେ ହେଉଛି ଅପସନାଲ୍ ସବଜେକ୍ଟ। ଅପସନାଲ୍ ସବଜେକ୍ଟ ଏମାନଙ୍କର ଆର୍ଟ୍ସ, ରୋବୋଟିକ୍ସ କିମ୍ବା କମ୍ପ୍ୟୁଟର୍ସ, ବିଭିନ୍ନ ଇକୋନୋମିକ୍ସ ଟାଇପ୍ର ବହୁତ ସାରି ଜିନିଷ ସେମାନଙ୍କର ଅଛି। ତ ଏମାନେ ଦୁଇଟା ଇଲେକ୍ଟିଭ୍ ନେଇପାରିବ ନା କେତେଟା ନେଇପାରିବ? How many elective?
ଚାରିଟା, but But some of them are full year and some of them are one semester.
ଚାରିଟା। ଆଉ
No, one One quarter.
ତମର କେତେ ନାଖେ ଏମାନଙ୍କର ଆକ୍ଚୁଆଲି ଗ୍ରେଡେଡ଼ ସିଷ୍ଟମ ଆମର ଯେମିତି ସେମିତି ନୁହେଁ, ଏମାନଙ୍କ ପଏଣ୍ଟସ୍ ହିସାବରେ କାଲକୁଲେସନ୍ ହୁଏ। ତମର ଇଚ୍ ଇଲେକ୍ଟିଭ୍ ସବଜେକ୍ଟ କେତେ ପଏଣ୍ଟସ୍ ନାଖେ ତମର?
Full year course 5.
ଇଆଡ଼େ ଅନଉନୁ।
Half semester course 2.5.
2.5. So overally pass କରିବା ପାଇଁ 10 ଦରକାର, 10 points.
10 ଦରକାର। Yeah.
Okay, 10 from elective.
And you have to
ଆଉ
you have to take certain courses to graduate.
ଆଚ୍ଛା, ସର୍ଟନ୍ କୋର୍ସେସ୍, ହଁ।
Like business,
ହୁଁ ହୁଁ
financial literacy, art.
Art, okay. ତ ଏମାନଙ୍କର ସ୍କୁଲ ସିଷ୍ଟମ୍ ଏଇଭଳିଆ। ଆମର ଟିକେ ଲିଟିଲ୍ ଡିଫରେଣ୍ଟ ଥିଲା। ଏମାନଙ୍କର ସବୁ ଯେମିତି ଆମର କଲେଜ ଟାଇମ୍ରେ ଯେମିତି ଆମର ସବଜେକ୍ଟ, ଏମାନଙ୍କର ହାଇସ୍କୁଲରୁ ଇଟ୍ ସେଲ୍ଫ ଏଇଭଳିଆ ଷ୍ଟାର୍ଟ ହେଉଛି। ସେମାନେ ପ୍ରିପାରେସନ୍ କରୁଛନ୍ତି। ସେମାନେ ପଏଣ୍ଟସ୍ ହିସାବରେ ଫୁଲ୍ କୋର୍ସ ନେଲେ 5 ପଏଣ୍ଟସ୍ ହୋଲ୍ ଇୟର୍ ପର୍ଯ୍ୟନ୍ତ, ଇଲେକ୍ଟିଭ୍ ମାନେ 6 ମନ୍ଥସ୍ କଲେ ତାକୁ 2.5 କରି କାଲକୁଲେଟ୍ କରୁଛନ୍ତି। ଏମିତି କରି ତାଙ୍କର ସବୁ ପଏଣ୍ଟସ୍ କାଲକୁଲେସନ୍ ହେବ। ଆଉ ଯେଉଁ ଛୁଆ ଅଧିକା ପଏଣ୍ଟସ୍, ମାନେ ହାଇସ୍କୁଲ ଗ୍ରାଜୁଏସନ୍ ମାନେ +2 ପାସ୍ କଲେ ହାଇସ୍କୁଲ ଗ୍ରାଜୁଏସନ୍, ଏଠି +2 ପାସ୍ କଲା ପରେ ଯଦି ଅଧିକା ପଏଣ୍ଟସ୍ ଯାହାର ଥିବ, ସେ ସ୍କୁଲ ସେ ପିଲା କଲେଜ ମେ ବି ତାର 4 ବର୍ଷର ଗ୍ରାଜୁଏସନ୍କୁ ସେ 3 ବର୍ଷ କିମ୍ବା 3.5 ବର୍ଷରେ ବି ଶେଷ କରିପାରିବ, ଯଦି ସେ ଅଧିକା ପଏଣ୍ଟସ୍ ହାଇସ୍କୁଲରୁ ଆର୍ନ କରିକି ରଖିଛି, right?
What?
If you got extra points in high school while you graduated 12th, then that will help in your overall score calculations in college time, right?
I don't know about that.
Ah. Yeah, that works. So ଆଶା କରୁଛି ଆପଣମାନଙ୍କୁ କିଛି ଇନଫର୍ମେଟିଭ୍ ଜିନିଷ ଏସବୁ ହେଇଥିବ। ମୋ ପାଇଁ ତ ବହୁତ ନୂଆ, କାରଣ ଏଠିକାର ସେ ସବୁ ନୂଆ ଷ୍ଟାଇଲରେ ଏମାନେ ସବୁ ପାଠ ପଢ଼ା ହେଉଛି। ଏମାନଙ୍କ ସବୁ ଅଲଗା ଗ୍ରେଡେଡ଼ ସିଷ୍ଟମ୍, ଯେଉଁଟାକି ଆମେ ଆମ ଟାଇମ୍ରେ ନଥିଲା। ଏବେ ଇଣ୍ଡିଆର ଏଜୁକେସନ୍ କେମିତି କ'ଣ ଚେଞ୍ଜ ହେଲାଣି, ମୁଁ ତ ଏତେ ଆଇଡ଼ିଆ ନାହିଁ। ଛୁଆ ତ ପାଠ ପଢ଼ି ନାହାନ୍ତି, ତ ସ୍ଲାଇଟଲି ଚେଞ୍ଜ ହେଇଛି ଲାଗୁଛି, କାରଣ ଯେଉଁ ସବୁ ମେସେଜ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି। ସୋ ହୋପ୍ ଏଜୁକେସନ୍ ସିଷ୍ଟମଟା ଏବେ ବହୁତ ଭଲ ଥିବ ସେଠି, ଆଉ ଭଲ ଗ୍ରେଡେଡ଼ ସିଷ୍ଟମ୍ ଟାଇପ୍ର କରୁଥିବ, ଯେମିତି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ, କାରଣ ନିହାତି ଦରକାର। କାରଣ ଆମର କ'ଣ ହେଉଥିଲା ନା, କଲେଜଟାକୁ 3 ବର୍ଷ କଲେ ଅସୁବିଧା। 3 ବର୍ଷ ମାନେ ଟୋଟାଲ୍ ଯେଉଁ ଏଜୁକେସନ୍ଟା 12 3 15 ହେଲେ ବାହାର କଣ୍ଟ୍ରିରେ ଆକ୍ସେପ୍ଟେଡ଼ ନୁହେଁ। 12 4 16 ହେଲେ ମୋଷ୍ଟଲି ଅଲଗା କଣ୍ଟ୍ରିରେ ଆକ୍ସେପ୍ଟେବଲ୍ ଟୋଟାଲ୍। ତ ହୋପ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ବାଏ।